ଘାତକ ମିଶାଇଲ ତିଆରି କରୁଛି ଭାରତ। ଆମେରିକା ବଙ୍କର ବଷ୍ଟର ଅପେକ୍ଷା ଅଧିକ ବିପଜ୍ଜନକ। ଗୋଟିଏ ଝଟକାରେ ଧ୍ୱଂସ ହୋଇଯିବ କିରାନା ପାହାଡ଼ରେ ଥିବା ପାକିସ୍ତାନର ପରମାଣୁ ପ୍ରତିଷ୍ଠାନ। ଇସ୍ରାଏଲ ଇରାନ ଯୁଦ୍ଧ ଦେଖି ପ୍ରତିରକ୍ଷା କ୍ଷେତ୍ରକୁ ଆହୁରି ଶକ୍ତିଶାଳୀ କରୁଛି ଭାରତ। ଅଗ୍ନି 5 ମିଜାଇଲର ଅପଗ୍ରେଡେଡ୍ ନନ୍ ନ୍ୟୁକ୍ଲିୟର ଭ୍ୟାରିଏଣ୍ଟ ବିକାଶ କରୁଛି ଡିଆରଡିଓ। 7.5 ଟନ୍ ଭାରୀ ଯୁଦ୍ଧାସ୍ତ୍ର ବହନ କରିପାରିବ ଏହି ମିଜାଇଲର ନୂଆ ଏଡିସନ୍। 2500 କିଲୋମିଟର ପର୍ଯ୍ୟନ୍ତ କରିପାରିବ ଲକ୍ଷ୍ୟଭେଦ। ଭାରତରେ ଏପରି ମିଜାଇଲ ତିଆରିକୁ ନେଇ ପାକିସ୍ତାନ ଏବଂ ଚୀନ୍ ଆଲର୍ଟ। ଅଗ୍ନି 5 ହେଉଛି ଭାରତର ସବୁଠାରୁ ଉନ୍ନତ ଆନ୍ତଃମହାଦେଶୀୟ ବ୍ୟାଲିଷ୍ଟିକ୍ ମିଜାଇଲ। ଏହା ଡିଆରଡିଓ ଦ୍ୱାରା ବିକଶିତ ହୋଇଛି। ଏହା ପରମାଣୁ ଅସ୍ତ୍ର ବହନ କରିବାକୁ ସକ୍ଷମ। ଏହାର ଟାର୍ଗେଟ 7000 କିଲୋମିଟରରୁ ଅଧିକ। ଏହାକୁ ଚୀନ, ପାକିସ୍ତାନ ଏବଂ ୟୁରୋପର କିଛି ଅଂଶ ପର୍ଯ୍ୟନ୍ତ ପହଞ୍ଚିବାକୁ ସକ୍ଷମ। କିନ୍ତୁ ରିପୋର୍ଟ ଅନୁଯାୟୀ ଭାରତ ଏବେ ଅଗ୍ନି 5ର ଅପଗ୍ରେଡେଡ୍ ନନ୍ ନ୍ୟୁକ୍ଲିୟର ଭ୍ୟାରିଏଣ୍ଟ ବିକଶିତ କରୁଛି, ଯେଉଁଥିରେ 7.5 ଟନ୍ର ଭାରୀ ଯୁଦ୍ଧାସ୍ତ୍ର ରହିବ। ଏହି ନୂଆ ଏଡିସନର ଅନେକ ଫିଚର ରହିଛି। ଏହି ମିଜାଇଲରେ ଦୁଇ ପ୍ରକାର ଯୁଦ୍ଧାସ୍ତ୍ର ବିକଶିତ ହେଉଛି। ପ୍ରଥମଟି ଏୟାର ବର୍ଷ୍ଟ ଯୁଦ୍ଧାସ୍ତ୍ର, ଦ୍ୱିତୀୟଟି ବଙ୍କର ବଷ୍ଟର ଯୁଦ୍ଧାସ୍ତ୍ର। ଏୟାର ବର୍ଷ୍ଟ ଯୁଦ୍ଧାସ୍ତ୍ର ବାୟୁରେ ବିସ୍ଫୋରଣ ଘଟାଇବ। ଏକ ବଡ଼ ଅଞ୍ଚଳରେ ବିମାନବନ୍ଦର, ରାଡାର ଷ୍ଟେସନ ଏବଂ ସାମରିକ ଘାଟି ଭଳି ଭିତ୍ତିଭୂମିକୁ ନଷ୍ଟ କରିଦେବ। ଏହାକୁ ବିମାନବନ୍ଦରକୁ ଅକ୍ଷମ କରିବା, ବିମାନକୁ ନଷ୍ଟ କରିବା ଏବଂ ବଡ଼ ସାମରିକ ପ୍ରତିଷ୍ଠାନକୁ ନଷ୍ଟ କରିବା ପାଇଁ ବ୍ୟବହାର କରାଯାଇପାରିବ। ଏହା ଏକ ବଡ଼ ଅଞ୍ଚଳକୁ ପ୍ରଭାବିତ କରିବ। ଗୋଟିଏ ଝଟକାରେ ଶତ୍ରୁର ସାମରିକ ଶକ୍ତିକୁ ଦୁର୍ବଳ କରିଦେବ। ସେହିପରି ବଙ୍କର ବଷ୍ଟର ଯୁଦ୍ଧାସ୍ତ୍ର ବିଶେଷ ଭାବରେ 80ରୁ 100 ମିଟର ଗଭୀର ମାଟିତଳ ଲକ୍ଷ୍ୟସ୍ଥଳକୁ ନଷ୍ଟ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହାକୁ ପରମାଣୁ ଅସ୍ତ୍ର ଡିପୋ, କମାଣ୍ଡ ସେଣ୍ଟର ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନକୁ ଟାର୍ଗେଟ କରିବା ପାଇଁ ବ୍ୟବହାର କରାଯିବ। ଏହି ଯୁଦ୍ଧାସ୍ତ୍ର କଠିନ କଂକ୍ରିଟ ଏବଂ ଇସ୍ପାତକୁ ଭେଦ କରିପାରିବ। ଅର୍ଥାତ୍ ଇରାନ ପରମାଣୁ ପ୍ରତିଷ୍ଠାନ ପରି ନ୍ୟୁକ୍ଲିୟର ବେସ୍କୁ ଧ୍ୱଂସ କରିବାର କ୍ଷମତା ରହିବ। ଏହି ନୂଆ ଏଡିସନର ପରିସର 2500 କିଲୋମିଟର ପର୍ଯ୍ୟନ୍ତ ଭେଦ କରିପାରିବ, କିନ୍ତୁ ଏହା ବର୍ତ୍ତମାନର ଅଗ୍ନି 5 ପରିସରଠାରୁ କମ୍। 7.5 ଟନ୍ ଓଜନର ଯୁଦ୍ଧାସ୍ତ୍ର ମିଜାଇଲରେ ପେଲୋଡ୍ ହେବା ଯୋଗୁଁ ଏହା ଲକ୍ଷ୍ୟଭେଦ ପୂର୍ବ ଏଡିସନ ଅପେକ୍ଷା କମ୍ ରହିବ। ଏହି ମିଜାଇଲ ଏକ କ୍ୟାନିଷ୍ଟର ପ୍ରକ୍ଷେପଣ ପ୍ରଣାଳୀ ବ୍ୟବହାର କରେ, ଯାହାଦ୍ୱାରା ସହଜରେ ସଡ଼କ କିମ୍ବା ରେଳ ମାଧ୍ୟମରେ ପରିବହନ କରିହେବ। ପ୍ରତିକୂଳ ପାଣିପାଗ ଏବଂ ଯେକୌଣସି ଭୂଖଣ୍ଡରେ ପ୍ରକ୍ଷେପଣ କରିବାକୁ ଏହା ସକ୍ଷମ ହେବ। ଅପଗ୍ରେଡେଡ୍ ଅଗ୍ନି 5ରେ ଏକ ରିଙ୍ଗ ଲେଜର ଜାଇରୋସ୍କୋପ୍ ଏବଂ ଜିପିଏସ୍ ବେସ୍ଡ ନାଭିଗେସନ ପ୍ରଣାଳୀ ଅଛି। ଏହାଦ୍ୱାରା ସଠିକ୍ ଲକ୍ଷ୍ୟଭେଦ କରିବାରେ ସକ୍ଷମ ହେବ। ଏହି ମିଜାଇଲ ଘଣ୍ଟା ପ୍ରତି ପ୍ରାୟ 29,000 କିଲୋମିଟର ବେଗରେ ଉଡ଼ିପାରିବ। ଏହାକୁ ବିଶ୍ୱର ସବୁଠାରୁ ଦ୍ରୁତତମ ମିଜାଇଲ ମଧ୍ୟରୁ ଗୋଟିଏ ହେବ। ଏହି ମିଜାଇଲ ବର୍ତ୍ତମାନ ପ୍ରାରମ୍ଭିକ ବିକାଶ ପର୍ଯ୍ୟାୟରେ ଅଛି। ଡିଆରଡିଓ ଡିଜାଇନ୍ ଏବଂ ଇଞ୍ଜିନିୟରିଂ କାର୍ଯ୍ୟ ଆରମ୍ଭ କରିଛି, କିନ୍ତୁ ଏହାର ପ୍ରଥମ ପରୀକ୍ଷଣ ଏପର୍ଯ୍ୟନ୍ତ କରାଯାଇ ନାହିଁ। Bureau report, Prameya News 7 Digital.